ଚାଲିଯିବକି_ଗମ୍ଭୀରଙ୍କ_ପଦ? ଚିନ୍ତାରେ_ଅଗରକର। କଣ ଚାଲିଛି ଟିମ୍ରେ? ତାଗିଦ୍ କଲା ବିସିସିଆଇ। କ୍ରିକେଟ ଏକ ଅନିଶ୍ଚିତତା ଖେଳ। କେତେବେଳେ କିଏ ହାରେ ତ କେତେବେଳେ କିଏ ଜିତେ। କିନ୍ତୁ ଯେତେବେଳେ ପଡ଼ିଆରେ କ୍ୟାପ୍ଟେନ ତାଙ୍କ ନିଜର ବୁଦ୍ଧିମତାର ପରିଚୟ ନ ଦେଇ କୋଚଙ୍କ ଉପରେ ନିର୍ଭର କରେ, ସେତେବେଳେ ଖେଳର ଦିଗ ଅଲଗା ହୋଇଯାଏ। ସବୁବେଳେ ଟିମ୍ ପ୍ଲେୟରଙ୍କର ପରିବର୍ତ୍ତନର ପରିଣାମ ଭୋଗୁଛି ଟିମ୍ ଇଣ୍ଡିଆ। କାରଣ ସବୁବେଳେ ଟିମ୍ ଇଣ୍ଡିଆରେ ଭଲ ଖେଳୁଥିବା ପ୍ଲେୟରମାନଙ୍କୁ କେତେବେଳେ ଡ୍ରପ୍ କରି ଦିଆଯାଉଛି ତ କେତେବେଳେ ନୂଆ ପ୍ଲେୟରଙ୍କୁ ଚାନ୍ସ ଦିଆଯାଉଛି। ପରିଣାମ ସ୍ୱରୂପ ଟିମ୍ ଭିତରେ ସନ୍ତୁଳନ ରକ୍ଷା ହୋଇପାରୁନାହିଁ। ବର୍ତ୍ତମାନ ଏଭଳି କିଛି ଦେଖିବାକୁ ମିଳୁଛି, ଯାହାକୁ ନେଇ କୋଚ୍ ଏବଂ ପ୍ଲେୟରଙ୍କ ଭିତରେ ଦ୍ୱନ୍ଦ୍ୱର ବାତାବରଣ ସୃଷ୍ଟି ହୋଇଛି। କଣ ଗୌତମ ଗମ୍ଭୀର ଏବଂ ଅଜିତ ଅଗରକରଙ୍କୁ ହଟାଇବ ବିସିସିଆଇ? ନୂଆ କୋଚ୍ ସିଲେକ୍ଟ ଲିଷ୍ଟ ଆସିବା ପରେ ଜଣାପଡ଼ିଛି ରେସ୍ରେ ଅଛନ୍ତି 6 ବଡ଼ ଚାମ୍ପିୟନ। ହଁ ଆଜ୍ଞା, ରେସ୍ରେ ସାମିଲ ହୋଇସାରିଲେଣି, ଲିଷ୍ଟ ତିଆରି ସରିଛି। 6 ଜଣ ଚାମ୍ପିୟନ ଯିଏ ଗୌତମ ଗମ୍ଭୀର ଏବଂ ଅଜିତ ଅଗରକରଙ୍କୁ ହଟାଇ ପାରିବେ। କିଏ ସେଇ 6 ଜଣ ଖେଳାଳି ଓ ବିସିସିଆଇର କଣ ମନ, ଆସନ୍ତୁ ଜାଣିବା। ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲାଣି ଶୁଣିବାକୁ ମିଳୁଛି ଗମ୍ଭୀର ଓ ଅଗରକର ଟିମ୍କୁ ସମ୍ପୂର୍ଣ୍ଣ ଭାବେ ବଣ୍ଟନ କରିଦେଇଛନ୍ତି। ଯେଉଁଭଳି ଭାବେ ଟିମ୍ ଇଣ୍ଡିଆରୁ ମନୋଭାବ ପ୍ରକାଶ ପାଉଛି ଏବଂ ପ୍ରତିକ୍ରିୟା ପାଉଛି, ତାହା ସୂଚାଉଛି ଯେ ଗୌତମ ଗମ୍ଭୀର ଏବଂ ଅଗରକରଙ୍କ ନିଜ ହିସାବରେ ମାମଲା ଚାଲିଛି। ସେହି ମାମଲା ଟିମ୍ ଇଣ୍ଡିଆ ସହ ଜମୁନାହିଁ। ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ପାଇଁ ହା ହାହାକାର ମଚିଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଅଗରକରଙ୍କ ଭଳି ଚିଫ୍ ସିଲେକ୍ଟର ନେଉଛନ୍ତି ଓ ଗୌତମ ଗମ୍ଭୀରଙ୍କ ଭଳି କୋଚ୍ ନେଉଛନ୍ତି, ତାହା ଟିମ୍ ଇଣ୍ଡିଆରେ ଅସୁବିଧା ସୃଷ୍ଟି କରୁଛି। ରୋକ ଭର୍ସେସ ଗମ୍ଭୀର-ଅଗରକର, ଏହା ସବୁଠୁ ପରିଚିତ ନାମ। ହେଲେ ଦୁଇ ଗୋଷ୍ଠୀ ମଧ୍ୟରେ ଆର ପାର ଲଢ଼େଇ ମଧ୍ୟ ରହିଛି। ଗମ୍ଭୀର-ଅଗରକରଙ୍କ ରୋକ ଉପରେ ଭୁଲ ବୟାନ। କିଛି ସମୟ ପୂର୍ବରୁ ଆମେ ଦେଖି ଆସୁଛେ, ବଡ଼ ବଡ଼ ଇଭେଣ୍ଟରେ ଯାଇ ଗୌତମ ଗମ୍ଭୀର ହୁଅନ୍ତୁ କି ଅଜିତ ଅଗରକର, ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ବିଷୟରେ ଭୁଲ ବୟାନ ଦେଉଛନ୍ତି। 2027 ୱାର୍ଲଡ କପ୍ରେ ରୋକଙ୍କ ସ୍ଥାନ ନିଶ୍ଚିତ ନାହିଁ ବୋଲି ଅଗରକର କହିଛନ୍ତି। ଗୌତମ ଗମ୍ଭୀର ମଧ୍ୟ ଠିକ୍ ସେହିଭଳି ଏକ ଇଭେଣ୍ଟରେ ରୋକଙ୍କୁ ନେଇ ଭୁଲ ବୟାନ ଦେଇଛନ୍ତି। ଗଣମାଧ୍ୟମ ରୋକଙ୍କ ସମ୍ବନ୍ଧରେ ପଚାରିଥିଲେ, ହେଲେ ସେ କହିଥିଲେ, ଆଜିର ଯୁବପିଢ଼ିଙ୍କ କଥା କୁହନ୍ତୁ, ତାଙ୍କ କଥା ଛାଡ଼ନ୍ତୁ। ଏହି କଥା ଦୁଇ ଷ୍ଟାର ପ୍ଲେୟରଙ୍କ ମୁଣ୍ଡରେ ଖଣ୍ଡା ଝୁଲିବା ଭଳି କଥା ବୋଲି ସମସ୍ତେ ଏବେ ଚର୍ଚ୍ଚା କରୁଛନ୍ତି। ଏହି ବୟାନବାଜି ଭିତରେ ଏବେ ଗମ୍ଭୀର ଏବଂ ଅଗରକରଙ୍କ ହେବ ଛୁଟି। କଣ ସତରେ ଏହି ଦୁଇ ଜଣଙ୍କୁ ନିଜ ପଦରୁ ହଟାଇ ଦିଆଯିବ? ଯଦି ପଦରୁ ହଟାଇ ଦିଆଯିବ, ତେବେ ବିକଳ୍ପରେ ଏମାନଙ୍କୁ ହଟାଇବାର କାରଣ କଣ ହେବ? 6 ଚାମ୍ପିୟନ ନେଇପାରିବେ ଗମ୍ଭୀର ଏବଂ ଅଗରକରଙ୍କ ସ୍ଥାନ। ପ୍ରଥମେ ମହେନ୍ଦ୍ର ସିଂ ଧୋନି, ଯିଏ 2021ରେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ରେ ମେଣ୍ଟର ରହିସାରିଛନ୍ତି। ଧୋନି କେବେ କୋଚ୍ ନ ହୁଅନ୍ତୁ, ହେଲେ ଧୋନିଙ୍କ ଭଳି କ୍ରିକେଟରଙ୍କୁ ଯଦି ସିଲେକ୍ଟର ବନାଇଲେ ବନାଇ ପାରିବେ, ଯଦି ମେଣ୍ଟର ପାଇଁ ଚୟନ କରନ୍ତି କରିପାରିବେ। କାରଣ ସିଲେକ୍ଟରଙ୍କୁ 12 ମାସ ଧରି ଟିମ୍ ସହ ରହିବାକୁ ପଡ଼ିବନି। ସିଲେକ୍ଟରଙ୍କ କାମ ହେଉଛି ଟିମ୍କୁ ଚୟନ କରିବା ଏବଂ ଭଲ ଭଲ ପ୍ରତିଭାଶାଳୀ ଖେଳାଳିଙ୍କୁ ବାଛିବା। ଦ୍ୱିତୀୟ ହେଉଛନ୍ତି ଆଶିଷ ନେହେରା। ସେ ଏବେ ଗୋଆରେ ରହୁଛନ୍ତି। ତାଙ୍କୁ ସିଲେକ୍ଟର, ମେନ୍ ସିଲେକ୍ଟର କିମ୍ବା କୋଚ୍ ଭାବେ ଚୟନ କରିପାରିବେ, କାରଣ ସେ ଏବେ ଗୁଜୁରାଟ ଟାଇଟନର କୋଚ୍ ଅଛନ୍ତି। ତୃତୀୟ ହେଉଛନ୍ତି ୟୁବରାଜ ସିଂ, କାରଣ ତାଙ୍କ ସହ ରହିବା ପରେ ଅଭିଷେକ ଶର୍ମାଙ୍କ ଖେଳରେ ବିକାଶ ହୋଇଛି। ତେଣୁ ସେ ମଧ୍ୟ ଏକ ବିକଳ୍ପ ସିଲେକ୍ଟର ଓ କୋଚ୍ ରହିପାରିବେ। ତାଙ୍କ ସହ ଲିଷ୍ଟରେ ଅଛନ୍ତି ହରଭଜନ ସିଂ, ଭିଭିଏସ୍ ଲକ୍ଷ୍ମଣ ଓ ବୀରେନ୍ଦ୍ର ସହବାଗ। ତେଣୁ କାହାକୁ ଟିମ୍ ଇଣ୍ଡିଆର କୋଚ୍ ଓ ସିଲେକ୍ଟର ହେବା ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।